ପୋଲିସ ବାବୁ, ସେଇ ଅନଳ କୁନ୍ଦ୍ରା ନୁହଁ, ମତେ ମାଡ଼ି ବସିଥିଲେ।
ହଁ, ଏଇ କହିବି, ତୋ ନାଁରେ ଯେତେ ସବୁ କେସ୍ ଅଛି ସବୁ ଥାନାରେ କହିବି, ଆଉ ସେଠି ଯାଇ ତୁ ଚକି ପେଶିବୁ।
ଏଇ, ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଇ ନିରାମିଷ, ସକାଳ ଆମିଷ କରୁଛି।
ତତେ କଣ ଏକା କରି ଆସିଛି?
ତୋତେ ବି ଆସେ।
ମତେ କଣ ମାନିଆ କରି ଆସିନି? ଶୁଣ, ମୋ ନାଁ ବି ଅଲିଭା। ତୋ ବଙ୍କା ଦାଢି ସିଧା ନିଶକୁ ଗୋଟିଏ ବିଧାରେ କରିଦେବି ସିଧା।
ଆଗରୁ କୋ ଯାତ୍ରା ପାଇଁ ଡେଭିଲ କରୁଥିଲୁ କି?
କାହିଁ, ମୁଁ କାହିଁ ଏମିତି କରିବି?
ଆଉ?
ତୁ କୋଉ ମେଲୋଡି ପାର୍ଟିରେ ରେକର୍ଡ ଡ୍ୟାନ୍ସ କରୁଥିଲୁ?
ଏ ହରାମଜାଦା।
ମାରିବୁ?
ଖଟା କରୁଥିଲୁ।
ମାରିବୁ ମତେ? ହଁ, ପୁରୁଷ ହେଇଛୁ, ମାରିବୁନି କେମିତି? ଖବର ପାଖରୁ ଯାଉଛି।
ଏ ମାଇଚିଆ କେତେ ଗୋଟେ ଝିଅ ପିଲା ଉପରକୁ ହାତ ଉଠଉଛୁ? ଏବେ ସାହସ ତ ମୋ ଉପରକୁ ଆସ, ହାତ ଲଗା ମତେ।
ଆରେ, ତାକୁ କାହିଁକି ମାରୁଛନ୍ତି?
ଏ ବା, ମତେ କାହିଁକି ମାରୁଛୁ ତୁ?
ଏ, କିଏ ତୋ ବାପ? ବେ, ତୁ କାହାକୁ ବାବା ଡାକୁଛୁ? ତୁ ମୋ ପୁଅକୁ ମାରିଛୁ, ମାରିଦେବି ତୋତେ, ମାରିଦେବି।
ମାରିଦିଅ, ମାରିଦିଅ, ଏଟାକୁ ମାରିଦିଅ।
ଆକୁ ଶେଷ କରିଦେବି।
ଏଇଟା ତମ ବଂଶ ବୁଡ଼ି ଦେଇଛି।
ଏ ବା, ଆଜି ସିନା ଅନ୍ୟର କଥା ଶୁଣି ତୁ ମତେ ମାରୁଛୁ, ହେଲେ ଏମିତି ସମୟ ଆସିବ ସେତେବେଳକୁ ମୁଁ ତୋ ପାଖରେ ନଥିବି ଲୋ ବା।
କିଛି ଦରକାର ନାହିଁ। ତୋ ମୁହଁକୁ ଚାହିଁଲେ ମୋ ପୁଅର ବିକଳ ଚିତ୍ରଟା ମୋ ଆଖି ଆଗରେ ନାଚି ଉଠୁଛି। ମୋ ପୁଅ ଚିତ୍କାର କରି କହୁଛି, ଏ ମା, ଏ ଅନନ୍ତଟା ମତେ ମାରିଦେଲା, ତା ତଣ୍ଟି ଚିପି ମାରିଦେ ତାକୁ।
ନାଇଁ ବାବା ନାଇଁ, ମୁଁ ମାରିନି କାହାକୁ।
ଚୁପ୍!
ଏ ବା।
ଏ, ଥରେ ମୁଣ୍ଡରେ ନିଆଁ ଲାଗିଲା ମାନେ ତୋତେ ଛାଡ଼ିବିନି, ମାରିଦେବି ତୋତେ।
ମାରିଦିଅ, ମାରିଦିଅ।
ଚୋବଡ଼ି ଖିଆ ବୁଢାକୁ ଠେଙ୍ଗାରେ ଗୋଟାଏ ପାହାର ଦେବି ଯେ ତୋ ମୁଣ୍ଡ ପୁରା ଦି ଫାଳ କରିଦେବି।
ଏ, ମୁଁ ତୋ ସ୍ୱାମୀ, ତୁ ପୁଣି ମୋ ମୁଣ୍ଡ ଫଟେଇ ଦେବୁ?
ମୋ ସ୍ୱାମୀ ତମେ? ମଦ ପିଇଲାକୁ ତ ମୋ ସ୍ୱାମୀ ନୁହଁ। ଦୌଡ଼ି ଦୌଡ଼ିକି ଆସିକି କହିଦେଲ ଡାହାଣୀକୁ, ଆଗରୁ ଆସି କାଇଁ କହିପାରୁନ? ମୁହଁକୁ ଲାଜ ଲାଗୁନି ତମକୁ? ହଁ, କେତେବେଳେ ମୁଁ ତମ ସ୍ତ୍ରୀ, କିନ୍ତୁ ଏବେ ମୋ ପୁଅର ମା।
କିଏ? କିଏ ତମ ପୁଅ?
ହଁ, ମୋ ପୁଅ।
ଆରେ, ଏଇଟା ଗୋଟେ ଜାରଜ। କିଏ ତମ ନିଜ ପୁଅକୁ ମାରିଦେଇଛି? ସେ ପୁଣି ନିଜ ପୁଅ?
ନାଇଁ, ତମେ ଯେତେ ଯାହା କହିଲେ ବି ମୁଁ ତମ କଥା କେବେ ବିଶ୍ୱାସ କରିପାରିବିନି। ଅନନ୍ତା କେବେ ମୋ ପୁଅକୁ ମାରି ପାରିବନି। ଅନନ୍ତା ଜାରଜ ନୁହଁ, ତାର ମା ଅଛି। ତା ମା ହଉଛି ମୁଁ।
କଣ କହିଲୁ? ତୁ ମୋ ମା?
ଆରେ ବାବା, ମୋ କୁଆଁରୀ ଜୀବନର ପାପକୁ ଲୁଚେଇବା ପାଇଁ ସେଦିନ ମୁଁ ତତେ ନଈକି ଭସେଇ ଦେବାକୁ ନେଇଥିଲି, କିନ୍ତୁ ଦେବକୀ ମା ମୋ ପାଖରୁ ତତେ ଛଡ଼େଇ ନେଇଥିଲା। ମୁଁ ସତ କହୁଛି ରେ, ମୁଁ ତ ଜନ୍ମ କଲା ମା।
ସତ କହୁଛୁ?
ହଁ ରେ ଧନ।
ତୁ ମୋ ମା?
ହଁ।
ଏ ପିଇସା, ଏ ମା ପଦା ଏକାଠି ହେଇଗଲେ, ହେଲେ ଏବେ ତମକୁ ନ୍ୟାୟ ଦବ କିଏ?
ନ୍ୟାୟ ମୁଁ ଦେବି।
ତୋ ମନକୁ ଆଉ।
ଆଜି ମୁଁ ସବୁ ସତ କଥା ଖୋଲି କହିଦେବି। ଆରେ, ତୋ ପାପର ପେଡ଼ିଟାକୁ ଆଜି ମୁଁ ସବୁ ଖୋଲିଦେବି। ହଁ, ହାରାମଜାଦା ଅନଳ କୁନ୍ଦ୍ରା। ସମୁଦି, ତମ ପୁଅ ଅଜୟକୁ ମାରିଛି ଏଇ ହାରାମଜାଦା ଦ୍ୱିତୀୟ।
କିଏ ମୋ ପୁଅକୁ ମାରିଛି?
ହଁ, ହଁ ରେ ପୁଅ, ତୁ କହିଦେଲେ ହେଇଗଲା ଆଉ ନାଇଁ, ପ୍ରମାଣ କୋଉଠି ଅଛି ମତେ ଦେଖା।
ଆବେ, ଏ ଚୁପ୍! ତୁ ମୋ ପୁଅକୁ ମାରିଛୁ, ମୁଁ ତୋତେ ଛାଡ଼ିବିନି, ତୋତେ ସିଧା ଜେଲକୁ ପଠେଇଦେବି। ଆଜି ମାରି ମାରି ଶେଷ କରିଦେବି।
ଏଇ!
ଏ,
ଅନଳ କୁନ୍ଦ୍ରା, ଦେଖିଛୁ ନା ଏଟାକୁ? ସିଧା। ଏଇ, ଏବେ କିଏ ମରିବ? ଏବେ କିଏ ମରିବ?
ତା ମା କଥା ଶୁଣିବ। ଚାଲ ବାପା, ଚାଲ, ମେଡିକାଲ ଯିବା, ଚାଲ।
ନାଇଁ, ମୁଁ ମେଡିକାଲ ଯିବିନି। ମୁଁ ଶେଷ ସମୟରେ ମୋ ବୋଉର ସେ ଦିପଦ ଗୀତ ଶୁଣିବାକୁ ଚାହେଁ।
ଚାଲ ବାପା।
ହଁ ରେ, ମୁଁ ତୋ ପାଇଁ ଗୀତ ଗାଇବି।
ତୁ ମୋ
ଏ ଅନନ୍ତା, ଆରେ ଉଠ, ଆରେ କଥା କହ ଅନନ୍ତା, ଅନନ୍ତା, କଥା କହ।
ଅନନ୍ତା, ଏ ଅନନ୍ତା, ଅନନ୍ତା, ଏ କଣ ଶୁଣୁନି? ଅନନ୍ତା, ଏ ତୁଟା ବେଇମାନ, ତମେ ମା ପୁଅ ଦୁଇଟି ଯାକ ବେଇମାନ। ଏ ସମସ୍ତେ ବେଇମାନ। ତୁ ବି ବେଇମାନ, ତୁ ବି ବେଇମାନ, ତୁ ବି ବେଇମାନ, ଏଠି ସମସ୍ତେ ବେଇମାନ। ମୁଁ ଗୋଟାଏ ଥୁଣ୍ଟା ମରା ଗଛ, ନା ପତ୍ର ଅଛି, ଫୁଲ ଅଛି, ନା ଫଳ ଅଛି। ଆସିଛି ଏକା, ଯିବି ମୁଁ ଏକା।
ଜନମ ଯାତକ ଜୀବନ ମୋର ହାତ ପାପୁଲି ତଳେ। ଜନମ ଜାତକ ଜୀବନ।